ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଦେଖନ୍ତୁ, ଆମେ ଆଜି ପହଞ୍ଚିଛୁ ଚିନୁ ବାବୁଙ୍କ ଭୁସାମାଲ ଦୋକାନ, ଯେଉଁଟାକି ହୋଲସେଲ୍ ଦୋକାନ ରହିଛି। ସେ ହୋଲସେଲ୍ ଦୋକାନରେ ଜେଡ୍ ସାମାନ ମିଳିବ, ଯେଉଁଟାକି ଅତି କମ୍ ଦାମରେ ମିଳିବ। ଆମର ଯିଏ ଅଛନ୍ତି, ଆସିଷ୍ଟାଣ୍ଟ ଯିଏ ଅଛନ୍ତି ଆମର ଚନ୍ଦ୍ରବାବୁ, ସେମାନେ ପୁରା ମାନେ ତାଙ୍କ କଥା ବି ବହୁତ ଭଲ ଲାଗିବ। ସେ ଯେଉଁ ଜିନିଷ କହିବ, ତାର ଗୋଟେ ଏଭଳି ଗୋଟେ ମିନିଂ ବାହାର କରିବେ, ଯାହାଫଳରେ କି ଆପଣ ହସିବେ ତ ହସିବେ, ମନ ବି ରଖିବେ, ପୁଣି ପୁନର୍ବାର ବି ଆସିବେ, ଚନ୍ଦ୍ରବାବୁଙ୍କ ପାଖକୁ ଆସିବେ। ସେ ଦିନରେ ବି ଚନ୍ଦ୍ର ଦେଖାଇ ଦିଅନ୍ତି। ଇଏ ହେଉଛି ଚନ୍ଦ୍ରବାବୁ, ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛି ମନୁ ବାବୁ। ଆଉ ତରୁଣ ବାବୁ ଯିଏ, ସେ ଆସିନାହାନ୍ତି, ତାଙ୍କୁ ଆମେ ମିସ୍ କରୁଛୁ। ବର୍ତ୍ତମାନ କ'ଣ କ'ଣ ସାମାନ ଦେଲେ? ଆମେ ଛତୁଆ ପାଇଁ ସାମାନ ନେବା। ଚୁଡ଼ା 3 ପ୍ୟାକେଟ୍, କାବୁଲି ବୁଟ ଦେଇଦେଲ ପାଏ। ଗହମ ଗୋଟେ ହାଫ୍ କେଜି ଦିଅନ୍ତୁ, ଚିନାବାଦାମ ପାଏ।
ସେତିକି ତ ଦେଇଦିଅ।
ଏଇଟା ଚୋପା ଛଡ଼ା ସୋଲା, ଚୋପା ଛଡ଼ା। ହଁ, ଏଇଟା ତ ମସ୍ତ ଡାଲି ନା, ଏଇଟା ବି ଗୋଟେ ଦିଅ ହାଫ୍ କେଜି। ଆଚ୍ଛା, ଚନ୍ଦ୍ରବାବୁ କେତେ ବର୍ଷ ହେଲାଣି ଦୋକାନରେ କାମ କରୁଛନ୍ତି?
ହିସାବ ନାହିଁ।
ହିସାବ ନାହିଁ। ଚନ୍ଦ୍ରବାବୁ କହୁଛନ୍ତି ହିସାବ ନାହିଁ, କାହିଁକିନା ବେଶୀ ଦିନ ହେଲାଣି ସେ କାମ କରୁଛନ୍ତି। 4 ବର୍ଷ।
ଚାରି ନାହିଁ।
40 ବର୍ଷ। 40 ବର୍ଷର ଅଭିଜ୍ଞତା। ମାନେ ଦୋକାନରେ ଚନ୍ଦ୍ରବାବୁ 40 ବର୍ଷ ହେଲାଣି କାମ କରୁଛନ୍ତି, ମାନେ ଜାଣୁଥିବେ ସେ କେଉଁ ଭଳିଆ ଲୋକ ହେଇଥିବେ। ନିଶ୍ଚିନ୍ତ ରୂପରେ ଭଲ ଲୋକ ସେ। ଆଉ ତାଙ୍କ କଥା ହେଉଛି ମାନେ ଲକ୍ଷେ ଟଙ୍କା। ତାଙ୍କୁ ଯେଉଁ ଜିନିଷ ମାଗିବ, ସେ ତାର ଗୋଟେ ଭଲ ଅର୍ଥ ବାହାର କରିଦେବେ, ମାନେ ତାର ଗୋଟେ ଅପୋଜିଟ୍ ଅର୍ଥ ବାହାର କରିବେ, ଯେଉଁଟାକି ଭଲ, ମାନେ ଆପଣଙ୍କ ମନକୁ ଛୁଇଁଲା ଭଳିଆ। ସେ ଗରାଖ ଦେଖିକିନା ସେ କଥା କହିବେ। ଆଜି ଆମେ ସାମାନ କିଣୁଛେ, ପୁରା ଦେଶୀ ସାମାନ, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଗହମ, ଏଇଟା ହେଉଛି ଚିନା ବାଦାମ, ଏଇଟା ହେଉଛି ଆପଣଙ୍କର ଚୋପା ଛଡ଼ା ସୋଲା, ଯେଉଁଟାକି ଭଜା ସୋଲା କହନ୍ତି, କାବୁଲି ବୁଟ, ଚୁଡ଼ା। ଇଏ ପୁରା ଦେଶୀ ଷ୍ଟାଇଲରେ ଆମର ହବ, ଛତୁଆ ହବ। ଏଇଟା ହେଉଛି ତରକାରୀ ଡାଲି, ଆଉ କୁହନ୍ତି ତରକାରୀ ଡାଲି। ମାନେ ଆଜିକାଲି ଏଇ ଯେଉଁ ସମୟରେ ବର୍ତ୍ତମାନ ଫାଷ୍ଟ ଫୁଡ଼ ଠାରୁ ଦୂରେଇ ରହି ଆମେ ଦେଶୀ ଛତୁଆ ପ୍ରସ୍ତୁତ ନିଜେ କରାଯିବ। ତାକୁ କଳକୁ ନେଇକି ଛତୁଆ ପ୍ରସ୍ତୁତ କରିକିନା ତାକୁ ଆମେ ସକାଳେ ହଉ, ଯେଉଁଟା ଟିଫିନ୍ ହଉ କିମ୍ବା ବ୍ରେକଫାଷ୍ଟରେ ୟାକୁ ଖାଇବା। ଚନ୍ଦ୍ରବାବୁ, ଆଉ କ'ଣ ସବୁ ଦେଇଦିଅନ୍ତୁ ଟିକେ। ହେଇଗଲା। ଏଇଟା ହେଉଛି ପେସ୍ତା ବାଦାମ। ଦେଖୁନ କେତେ, 100 ଗ୍ରାମଟା କେତେ ଅଛି? 25 ଦିଅନ୍ତୁ 100। ମନୁ ବାବୁ ପୁରା ବ୍ୟସ୍ତ ଅଛନ୍ତି। ନାଇଁ, ଧନ୍ୟବାଦ।
ହଁ, ଜିରା।
ଆପଣମାନେ ଦେଖୁଛନ୍ତି, ମାନେ ଏ ଟୁ ଜେଡ୍ ସାମାନ ରହିଛି ଚିନୁ ବାବୁଙ୍କ ଦୋକାନରେ, ପୁରା ହୋଲସେଲ୍ ରେଟ୍ ଏଠି। ଚନ୍ଦ୍ରବାବୁଙ୍କୁ ସୁଜି ମାଗିଲେ ସେ କହୁଛନ୍ତି ଯେ ସୁଜି ଦେଲି। ମାନେ ବହୁତ ଭଲ ଲାଗିବ, ହସ ଲାଗିବ, ଭଲ ଲାଗିବ, ବୋରିଂ ଲାଗିବନି ଆଉ, ନାଇଁ କି? ଚିନୁ ବାବୁ ପୁରା ହିମାଳୟ ଉପରେ ଚଢ଼ି ଯାଇଛନ୍ତି ସାମାନ ପାଇଁ।
ହଁ, ଫୁଟଣ ଫୁଟଣ।
ମୁନୁ ବାବୁ ବି। ବର୍ତ୍ତମାନ ଆମର ସାମାନ କିଣା ସରିଗଲା। ଚିନୁ ବାବୁଙ୍କୁ କହିବି, ବର୍ତ୍ତମାନ ସେ ତାକୁ ହିସାବ କରିଦେବେ।
ହିସାବ କର, ଏଇ ଲେଖା କର।
ଦେଖିବା ଆଉ କ'ଣ ଅଛି ମନେ ପକେଇବା।
ସରିଲା ଆଜ୍ଞା।
ତମର ତରୁଣ ବାବୁ କୁଆଡ଼େ ଗଲେ?
ଆସିନାହାନ୍ତି, ତରୁଣ ଲେଖିବା।
ସିଏଲ୍ ଅଛନ୍ତି କି?
ଥରେ ଗଲା ସିଏ।
ସିଏ ଥରେ ସିଏଲ୍ ନେଇଛନ୍ତି।
ଥରେ ଗଲା ଖାତାରେ।
ନାଇଁ, ଇମର୍ଜେନ୍ସି ଲିଭ୍। ବର୍ତ୍ତମାନ ଆମର ସବୁ ଯେଉଁ ଛତୁଆ ସାମଗ୍ରୀ ସରିଗଲା, ତା ସହିତ ବି ଆମର ଯେଉଁ ଅଲଗା ସାମାନ ବି ସରିଗଲା। ବର୍ତ୍ତମାନ ଆମେ
ଖାଇଦେଲୁ।
ବର୍ତ୍ତମାନ ହିସାବ ପତ୍ର କରିବା ଯିବା। ଚିନୁ ବାବୁ ବ୍ୟସ୍ତ ଅଛନ୍ତି ଆଉ କଷ୍ଟମର ଅଛନ୍ତି, ତାଙ୍କ ହିସାବଟା କରୁଛନ୍ତି। ତାପରେ ହିସାବ ସରିଲା ପରେ ସେ ହିସାବ କରିବେ, ଯିବେ। ତାପରେ ଏଇଟା ହେଉଛି ହୋଲସେଲ୍ ଦୋକାନ, ମାନେ ସମସ୍ତ ପ୍ରକାର ସାମାନ ଏଠି ମିଳେ।
ଆମର ଏଇଟା
ଆସ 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 ଆସ।
ଆମର ହେଇଗଲା ପୁରା ହିସାବ।
ହଁ, ଚୁଡ଼ା 3।
ସେଠି ସାମାନ କହ।
ହଁ, ଚୁଡ଼ା 3।
ହେଲା।
ଚଟନି ଆଧା କିଲୋ।
ହେଲା।
ହଁ, ପାଏ କାବଲ ଚଣା।
ହେଲା।
ଆଉ ଗୋଟେ ଚଟନି ପାଏ।
ହେଲା।
ଜିରା ଗୁଣ୍ଡ।
ହେଲା।
ହଳଦୀ ଗୁଣ୍ଡ 100।
ହେଲା।
ହଁ, ଆଉ ଗୋଟେ ଚଟନି ପାଏ।
ହେଲା।
ଗରମ ତେଲ।
ଚିନୁବାବୁଙ୍କ ଯୋଉ ଦୋକାନ ରହିଛି, ଏଇଟା ହଉଛି ପୁରୁଣା ମାର୍କେଟ, ଆମର ଯୋଉ ଡେଲି ମାର୍କେଟ ଥିଲା ନବରଙ୍ଗପୁରର।
50। ହଁ, ଦଳା କରବାଟ ଗୋଟେ।
ଭିତର ସାଇଡରେ ଚିହ୍ନ ମାର୍କେଟ ସାଇଡ ଆଡେ ରହିଛି।
ରୁଟି ଅଧ କେଜି। 5, 6, 7।
ଚିନି ବାବୁ ବର୍ତ୍ତମାନ ଫଟାଫଟ ହିସାବ କରୁଛନ୍ତି, ପୁରା ସ୍ପିଡ, ବୁଲେଟ ଟ୍ରେନ୍ ଭଳିଆ ହିସାବ ତାଙ୍କର।
12। 15, 16।
ଦେଖ, ଠିକ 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 ପକେଇଦେବେ ପୁରା।
ହଁ, ଦୁଇ କମ ଫୁଟେ ଗଲା। ହେଲା କି?